ଜନ୍ମ ମାଟିରେ ଶହୀଦ ଓଡ଼ିଆ ଯବାନଙ୍କ ମର ଶରୀର। ଶହୀଦଙ୍କ ପୈତୃକ ଗାଁ ବରଗଡ଼ ଭେଡେନ ବାଘପାଲ୍ଲି ଗାଁରେ ପହଞ୍ଚିଲା ନୀଳାଞ୍ଚଳ ପଟେଲଙ୍କ ପାର୍ଥିବ ଶରୀର। ମଧ୍ୟାହ୍ନରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଜି ସକାଳେ ବରଗଡ଼ରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନ ଜଣାଇଥିଲେ ବରଗଡ଼ ଜିଲ୍ଲାପାଳ। ଏପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। କାହାରି ଆଖିରୁ ଲୁହ ଶୁଖୁନାହିଁ। ନୀଳାଞ୍ଚଳଙ୍କୁ ଶେଷ ଦର୍ଶନ ପାଇଁ ଜନସମୁଦ୍ର ପାଲଟିଛି। ଶୁକ୍ରବାର ବିଳମ୍ବିତ ରାତିରେ ମଣିପୁରରେ ପାଟ୍ରୋଲିଂ ବେଳେ ଶହୀଦ ହୋଇଥିଲେ ଓଡ଼ିଆ ଯବାନ ନୀଳାଞ୍ଚଳ ପଟେଲ। ସେ ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିଲେ। ବରଗଡ଼ ଭେଡେନ ବ୍ଲକ ବାଘପାଲ୍ଲିରେ ନୀଳାଞ୍ଚଳଙ୍କ ଘର। 2000 ମସିହାରେ ଆସାମ ରାଇଫଲ୍ସରେ ଯୋଗ ଦେଇଥିଲେ। ଆସନ୍ତା ବର୍ଷ 2024ରେ କାର୍ଯ୍ୟରୁ ଅବସର ନେଇଥାନ୍ତେ। ତାଙ୍କ ଘରେ ବୃଦ୍ଧା ମା, ପତ୍ନୀ ରାସେଶ୍ୱରୀ ପଟେଲ, ଦୁଇ ଝିଅଙ୍କ ସହ ବଡ଼ ଭାଇ ନୀଳାମ୍ବର ପଟେଲ ଓ ଭାଉଜ ମଞ୍ଜୁଲତା ପଟେଲ ଅଛନ୍ତି।
ଆମ ପାଇଁ ଆଜି ଅତ୍ୟନ୍ତ ଦୁଃଖର ଦିନ କି ସେ ଆଜି ବହୁତ ଅଳ୍ପ ବୟସରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। But on the other side ସେ ଦେଶ ପାଇଁ ନିଜର ଜୀବନ ଦେଇଛନ୍ତି ଏବଂ ଦେଶ ମାଟି ତାଙ୍କ ସବୁବେଳେ ମନେ ରଖିବେ ଏବଂ ଗର୍ବ କରିବେ ଏବଂ ଆମର ବରଗଡ଼ ମାଟି ମଧ୍ୟ ତାଙ୍କ ପାଇଁ ଅତ୍ୟନ୍ତ ଗର୍ବିତ। ବଟ୍ ପର୍ସନାଲ ଲସ୍ ତ ଡେଫିନେଟଲି ଅଛି, ସେଟା ରହିବ। ଆଟ୍ the same time ଏଟା ଗୋଟେ ଆମ ପାଇଁ ଗର୍ବର ବିଷୟ ଯେ ଆମର ମାଟିର ছেলে, ମାଟିର ପୁଅ ସେ ଦେଶ ପାଇଁ ନିଜର ଜୀବନ ଆଜି ଉତ୍ସର୍ଗ କରିଛନ୍ତି।
ଆମ ମାଟିର ଲାଲ ଯେ ଦେଶ ପାଇଁ ସୁପ୍ରିମ ସାକ୍ରିଫାଇସ୍ ହେଇଛି, ଶହୀଦ ହେଇଛି, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ଆଉ ଏଜ୍ ପର୍ ସେଡ୍ୟୁଲ୍ ତାଙ୍କ ଲାଷ୍ଟ ରାଇଟ୍ସ ହେବ, କ୍ରେମେସନ୍ ଗ୍ରାଉଣ୍ଡରେ ତାକୁ ସଲାମି ଦିଆହେବ।
ଆମର ଅଞ୍ଚଳ ଲାଗି ଏଇଟା ଗୋଟେ ବହୁତ ଦୁଃଖଦ କଥା, ବିଶେଷ କରି ବରଗଡ଼ ଜିଲ୍ଲାର ନୀଳାଞ୍ଚଳ ପଟେଲ ଭେଡ଼େନ ବ୍ଲକର, ସେ ଆଜି ଆସାମ ରାଇଫଲ୍ସରେ କାର୍ଯ୍ୟରତ ଅବସ୍ଥାରେ ଶହୀଦ ହେଇଛନ୍। ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ତାଙ୍କର ପରିବାର ବର୍ଗଙ୍କ ପ୍ରତି ମୋର ସମବେଦନା ଜ୍ଞାପନ କରୁଛେ।
ଅପୂରଣୀୟ କ୍ଷତି ଘଟିଛି ଆମ ଅଞ୍ଚଳ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ। ନୀଳାଞ୍ଚଳ ପଟେଲ ଜଣେ ଛାତ୍ର ଅବସ୍ଥାରୁ ଜଣେ ଶୃଙ୍ଖଳିତ ଏବଂ ଦେଶମାତୃ ସେବା କରିବା ପାଇଁ ସେ ନିଜକୁ ସଜାଡ଼ିଥିଲେ ଏବଂ ଆମ ଅଞ୍ଚଳରେ ମଧ୍ୟ ସେ ବହୁତ ଲୋକପ୍ରିୟ ଥିଲେ ଏବଂ ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ, ଗୋଟେ ହାବିଲଦାର ହିସାବରେ ସେ ତାଙ୍କର କାର୍ଯ୍ୟ କରିଯାଇଛନ୍ତି ଦେଶମାତୃକା ସେବାରେ, ଲୋକଙ୍କ ସେବାରେ, ଲୋକଙ୍କର ଦେଶ ପାଇଁ, ଦେଶ ମାତୃକା ପାଇଁ। ଏବଂ ସେ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଶହୀଦଙ୍କ ପାର୍ଥିବ ଶରୀର ଜନ୍ମ ମାଟିରେ ପହଞ୍ଚିଛି ଏବଂ ଇଏ ପୁରା ପରିବାର କଥା କୁହନ୍ତୁ, ଗାଁ ଲୋକ, ବରଗଡ଼ ଜିଲ୍ଲା ପାଇଁ ଇଏ ଦୁଃଖର ଦିନ। ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣାଉଛନ୍ତି। ମହେନ୍ଦ୍ର।
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନୀଳାଞ୍ଚଳ ପଟେଲ ଯିଏକି ଶହୀଦ ହୋଇଛନ୍ତି, ତାଙ୍କର ପାର୍ଥିବ ଶରୀର ଆସିଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ଯେଉଁଥିରେ କି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସପି ପ୍ରହ୍ଲାଦ ସାହାଇ ମୀନାଙ୍କ ସମେତ ରାଜନୈତିକ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଏଭଳିକି ମନ୍ତ୍ରୀ ରୀତା ସାହୁ, ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ଦେବେଶ ଆଚାର୍ଯ୍ୟ, ସମସ୍ତ ରାଜନୈତିକ ଦଳର ନେତାମାନେ ବି ତାଙ୍କର ପ୍ରିୟ ସାଥୀ ନୀଳାଞ୍ଚଳକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏବଂ ଏବେ ଜନ୍ମ ମାଟି ବାଘପାଲିକୁ ପାର୍ଥିବ ଶରୀର ଯାଉଛି। ବିଭିନ୍ନ ସ୍ଥାନରେ ତାଙ୍କର ପ୍ରିୟ ସାଥୀକୁ ଯେହେତୁ ହରାଇଛନ୍ତି, ତାଙ୍କୁ ଟିକେ ଦେଖିବା ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅନେଇ ବସିଛନ୍ତି। ଏବଂ ଯଦି କହିପାରିବା, ଜନ୍ମ ମାଟି ବାଘପାଲି ଠାରୁ ସାରା ଜିଲ୍ଲା ଏବେ ଶୋକାକୁଳ ପରିବେଶ ହୋଇଛି। କାରଣ ଆପଣ ଜାଣିଛନ୍ତି ଯେ ନୀଳାଞ୍ଚଳ ପଟେଲ ଯିଏକି 2000 ମସିହାରେ ସେ ଆସାମ ରାଇଫଲରେ ଯୋଗଦାନ କରିଥିଲେ ଏବଂ 2024 ମସିହାରେ ତାଙ୍କର ଅବସର ନେଇଥାନ୍ତେ, କିନ୍ତୁ ଶୁକ୍ରବାର ବିଳମ୍ବିତ ରାତିରେ ନାଗାଲାଣ୍ଡ ଠାରେ ଯେହେତୁ ସେ ଗୋଟେ ସଡ଼କ ଦୁର୍ଘଟଣାରେ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା, ଗତକାଲି ତାଙ୍କର ପାର୍ଥିବ ଶରୀର ସ୍ୱତନ୍ତ୍ର ବିମାନ ଯୋଗେ କଲିକତା ଆସିଥିଲା ଏବଂ ବାୟ ରୋଡରେ ଏକ ସ୍ୱତନ୍ତ୍ର ଗାଡିରେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଥିଲା। ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲା କାର୍ଯ୍ୟାଳୟରୁ ସିଧାସଳଖ ଜନ୍ମ ମାଟି ବାଘପାଲିକୁ ତାଙ୍କର ପାର୍ଥିବ ଶରୀର ଯାଉଛି। ଏବେ ବରମକେଲା ପର୍ଯ୍ୟନ୍ତ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏବଂ ଭେଡେନ ବ୍ଲକ, ଯୋଉଟା ଅତାବିରା ନିର୍ବାଚନ ମଣ୍ଡଳୀର ଭେଡେନ ସୀମାନ୍ତ ସଂଗ୍ରହ ଟିକରାରେ ବିପୁଳ ସମ୍ବର୍ଦ୍ଧନା ଦେବା ପାଇଁ ଦଳ ବଳ ଏବଂ ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ସାଧାରଣ ଜନତା ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଲା ପରେ ଧୀରେ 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 ସିଧାସଳଖ ଜନ୍ମ ମାଟି ଗାଁକୁ ପହଞ୍ଚିବ ନୀଳାଞ୍ଚଳ ପଟେଲଙ୍କ ପାର୍ଥିବ ଶରୀର।
ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।